ବଡ଼ ବିପଦରୁ ବଞ୍ଚେଇଦେଲୁ ମାୟା, ତୋତେ ବହୁତ ବହୁତ ଧନ୍ୟବାଦ।
ମାୟା ନଥିଲେ କ'ଣ ଯେ ହେଇଥାନ୍ତା, ହେ ଭଗବାନ।
ଇଏ ତ ବଡ଼ ଚମତ୍କାର କଥା। ମୁଁ ଦେଖିଲି ଡାଳ ଖସୁଛି, ହେଲେ ହଠାତ୍ ଡାଳ ଓଲଟିଗଲା କେମିତି? ସେ ଯାହା ବି ହଉ, ଲାଭ କିନ୍ତୁ ମୋର ହେଲା ନା। ଏମାନେ ଭାବୁଛନ୍ତି କୃଷ୍ଣାକୁ ମୁଁ ବଞ୍ଚେଇଦେଲି, ଏବେ ମାଗଣାଟାରେ ଏମାନଙ୍କର ହୃଦୟ ମୁଁ ଜିତିଗଲି। କୃଷ୍ଣ, ତୋର କିଛି ହେଇନି ତ? ମୋ ବାବାର କିଛି ବି ହେଇନି। ମୋ ବାବାକୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଅ।
ସତରେ କୃଷ୍ଣା ପ୍ରତି ମାୟାର ଏତେ ମମତା ଦେଖି ମୋତେ ବହୁତ ଖୁସି ଲାଗୁଛି। ସେ ମୋ କୃଷ୍ଣାକୁ କେତେ ଭଲ ପାଆନ୍ତି। ଦେଖୁ ଦେଖୁ ସେ ମୋ କୃଷ୍ଣା ପାଖକୁ ଦୌଡ଼ିକି ପଳେଇ ଆସିଲେ। ସେ ଡାଳଟା ତାଙ୍କ ଉପରେ ବି ପଡ଼ି ପାରିଥାନ୍ତା, କିନ୍ତୁ ସେ ନିଜ ଜୀବନକୁ ଖାତିର କଲେନି ଆଉ ମୋ କୃଷ୍ଣାକୁ ବଞ୍ଚେଇଲେ। କୃଷ୍ଣା ପ୍ରତି ତାଙ୍କର ଏତେ ଦରଦ ଦେଖି ମୋତେ ସତରେ ବହୁତ ବଢ଼ିଆ ଲାଗୁଛି।
ପୁଣି ବେକାର ହେଇଗଲା।
ସେ ମାୟାଟା ମରୁନି କାହିଁକି କେଜାଣି? ତାରି ଲାଗି ଆଜି ସେ ଛୁଆଟା ପୁଣି ବଞ୍ଚିଗଲା।
ଏ ଝିଅଟା କୃଷ୍ଣାଙ୍କୁ ମା ଭଳିଆ ଭଲ ପାଉଛି। କୃଷ୍ଣା ପାଇଁକା ନିଜ ଜୀବନକୁ ବି ସେ ଖାତିର କଲାନି। ଡାଳଟା ଯଦି ତା ଉପରେ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା?
ସତରେ ଆଇମା, ଝିଅଟା ଭାରି ସଂସ୍କାରୀ, ଆଉ କୃଷ୍ଣାକୁ ତା ପାଖରେ ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା କୃଷ୍ଣା ତା ପାଖରେ ପୁରା ନିରାପଦରେ ରହୁଛି। ସତରେ ଆଇମା, ସେ ଜଣେ ଭଲ ମା ବି ହେଇପାରିବ ଆଉ ଚନ୍ଦନର ଭଲ ଜୀବନ ସାଥୀଟେ ବି ହେଇପାରିବ। କେତେ ଦିନ ଆଉ ଚନ୍ଦନ ଏକୁଟିଆ ରହିବ, ଆଉ ମୋ କୃଷ୍ଣା କେତେ ଦିନ ଏମିତି ବିନା ମାରେ ରହିବ?
ତମେ ଠିକ୍ କହିଛ ସୁଜାତା, ସତରେ ମାୟା ବହୁତ ଭଲ।
କୃଷ୍ଣା,
ତମେ ଏମିତି ବ୍ୟସ୍ତ ହେଇ କୁଆଡ଼େ ଯାଉଛ?
କେଜାଣି କାହିଁକି ମୋ କୃଷ୍ଣ ଉପରେ ବିପଦର ଛାଇ ହଟୁନି। ମୁଁ ତାକୁ ନଜର ଉତାରିବାକୁ ନେଇକି ଯାଉଥିଲି। ଏଇ ସାଙ୍ଗେ ସାଙ୍ଗେ ମୁଁ ତାକୁ ଠାକୁରଙ୍କ ଆଗରେ ଝାଡ଼ିଦେବି, ତାହେଲେ ଯାଇ ତାର କିଛି ବି ହେବନି।
କ'ଣ ହେଇଛି କୃଷ୍ଣାର?
ଚନ୍ଦନ, ସୁଇଟି କୃଷ୍ଣାଙ୍କୁ ନେଇକିରି ବଗିଚାରେ ବୁଲୁଥିଲା, ତା ଗାଡ଼ି ଉପରେ ଗୋଟେ ଡାଳ ଭାଙ୍ଗି ପଡ଼ିଲା।
ଆଉ ମାୟା ତା ନିଜ ଜୀବନକୁ ଖାତିର ନ କରି ଆମ କୃଷ୍ଣା ଜୀବନକୁ ବଞ୍ଚେଇଲା।
ଏଇଟା କିନ୍ତୁ ଗୋଟେ ସଂଯୋଗ ଥିଲା। ମୁଁ ଭାବୁଛି ଗଛଟା ବୁଢ଼ା ହେଇଗଲାଣି ନା, ଡାଳ ଗୁଡ଼ା ବି ଦୁର୍ବଳ ହେଇଗଲାଣି, ସେଥିପାଇଁ ବୋଧେ ଖସି ପଡ଼ିଲା।
ହଁ, ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା। ତମେ ଚିନ୍ତା କରନି, କୃଷ୍ଣା ସହିତ ଆଉ ସେମିତି ଆକ୍ସିଡେଣ୍ଟ ହେବାକୁ ମୁଁ ଦେବିନି।
ମୋ ସାଙ୍ଗରେ ସବୁ ଠାକୁର ଘରକୁ ଆସ ପ୍ଲିଜ୍।
ରୁହ।
ମାୟା ତ ଠିକ୍ କରୁଥିଲେ, ହେଲେ ଚନ୍ଦନ କାହିଁକି ତାଙ୍କୁ ଅଟକେଇଲେ?
କ'ଣ ହେଲା ଚନ୍ଦନ?
ଏ ହାତରେ ନୁହେଁ, ତା ବାଁ ହାତରେ ବାନ୍ଧ, କାହିଁକିନା ତାର ଏ ହାତରେ ମାଙ୍କ ଡୋରି ବନ୍ଧା ହେଇଛି। ତାକୁ ସବୁ ଜାଗାରୁ ମା ରକ୍ଷା କରୁଛନ୍ତି।
ଏଇ ଡୋରି ନନ୍ଦିନୀ ମରିବା ଆଗରୁ କ୍ରିଷ୍ଣା ହାତରେ ବାନ୍ଧି ଦେଇଥିଲା।
ଏ ଡାହାଣ ହାତରେ ବନ୍ଧା ହେଇଥିବା ଡୋରି ନନ୍ଦିନୀଙ୍କର।
ଓକେ, ମୁଁ ତାହେଲେ ବାଁ ହାତରେ ବାନ୍ଧି ଦେଉଛି।
ହଁ।
ଓହୋ, କେତେ ନାଟକ କରିବାକୁ ପଡ଼ୁଛି। ଏମିତି ଫେକ୍ ସ୍ମାଇଲ୍ କରି କରି ମୋ ଗାଲ ଦରଜ ହେଇଗଲାଣି।
ସରିଲା ତ? ମୁଁ ଏବେ କ୍ରିଷ୍ଣାକୁ ନେଇଯାଇପାରିବି?
ହଁ, କ୍ରିଷ୍ଣା ବିନା ତମକୁ ତ ଶାନ୍ତି ମିଳିବନି ନା। ସବୁବେଳେ ତମର ଖାଲି ତାରି ଚିନ୍ତା। କ୍ରିଷ୍ଣା ଆଉ ଅଫିସ୍, ଏ ଦୁଇଟା ଛଡ଼ା ତମେ ଆଉ କ'ଣ ଜାଣିଛ କି?
ଯିବା।
ମୁଁ ଯାଇ ଟିକେ ମା ସହିତ ଫୋନ୍ରେ କଥା ହେଇ ଆସେ, ସେ କେମିତି ଅଛି ଆଉ କେବେ ଫେରିବ।
ହଁ, ଯା। ଆଉ ମୁଁ ତାକୁ ମନେ ପକାଉଥିଲି ବୋଲି ତାକୁ କହିଦେବୁ।
ହଉ ଆଣ୍ଟି।
କ'ଣ ହେଇଛି କି? ଆଈ ମା ହସୁଛନ୍ତି, ତମେ ହସୁଛ, କ'ଣ କିଛି ଖୁସି ଖବର ଅଛି କି?
ହଁ, ସେଇଭଳି।
ତାହେଲେ ଜଲ୍ଦି ଜଲ୍ଦି କହୁନ ମୋତେ।
ସୁଜାତା, ତମେ କୁହ।
ମାୟା ତମକୁ ପସନ୍ଦ ହେଉଛି ନା?
ଇଏ କି ପ୍ରଶ୍ନ? ତମେ କ'ଣ କହିବାକୁ ଚାହୁଁଛ?
ମୁଁ ଠିକ୍ କହୁଛି, ମାୟା ମୋତେ ବହୁତ ପସନ୍ଦ। ଝିଅଟା ନା ବହୁତ ଭଲ।
ହଁ, ସେଇଟା ତ ଠିକ୍, ଏଥିରେ ସନ୍ଦେହ କରିବାର କ'ଣ ଅଛି?
ଆରେ, ଆଜି ସିଏ କ'ଣ କରିଛି ଜାଣିଛ?
ଯା, ଭଗବାନ ରକ୍ଷା କରିଦେଲେ, କ୍ରିଷ୍ଣାର କିଛି ହେଇନି।
ସତରେ ମାୟା ଯେମିତି ଆମ କ୍ରିଷ୍ଣାକୁ ଭଲ ପାଉଛି ନା, ଯେମିତି ନିଜେ ଜନ୍ମ କଲା ମା ତା ଛୁଆକୁ ଭଲ ପାଏ, ଭାରି ଭଲ ଝିଅଟେ। ଆଉ ମୋର ଦୃଢ଼ ବିଶ୍ୱାସ ଯେ ସିଏ ଆମ ଘରର ଗୋଟେ ଆଦର୍ଶ ବୋହୂ ହେଇପାରିବ ଆଉ ଆମ କ୍ରିଷ୍ଣାର ଗୋଟେ ଭଲ ମା ହେଇପାରିବ।
ତମେ ଯଦି ତାକୁ ଏତେ ଭଲ ପାଉଛ, ତାହେଲେ କଥାଟାକୁ ଆଗକୁ ବଢ଼ଉନ କାହିଁକି? ମାନେ ବୈଶାଳୀ ସାଙ୍ଗରେ ମାୟା ଆଉ ଚନ୍ଦନ ବାହାଘର ପାଇଁ କଥା ହଉନ?
ହଁ, ମୁଁ ସେମାନଙ୍କ ସାଙ୍ଗେ ନିଶ୍ଚୟ କଥା ହେବି।
ନାଇଁ ନାଇଁ ସୁଜାତା, ତମେ ସେ କଥା ଆଗକୁ ବଢ଼ାଅନି।
କାହିଁକି? ମାୟାକୁ କ'ଣ ତମେ ବୋହୂ ରୂପେ ପସନ୍ଦ କରୁନ?
ଦେଖ ସୁଜାତା, ତମେ କ୍ରିଷ୍ଣା ପାଇଁ ମା ଆଣିପାରିବ, ଆଉ ଏ ଘର ପାଇଁ ତମେ ଆଦର୍ଶ ବୋହୂ ଆଣିପାରିବ, କିନ୍ତୁ ଚନ୍ଦନ ପାଇଁ ସ୍ତ୍ରୀ ଆଣିପାରିବନି। ଆଉ ଚନ୍ଦନାକୁ କେବେ ବି ଗ୍ରହଣ କରିବନି।
ହେଲେ ମୁଁ ଏ ବାହାଘର କରି ତା ଅତୀତଟାକୁ ତାକୁ ଭୁଲେଇ ଦେବାକୁ ଚାହୁଁଛି, କେବଳ ତାରି ଖୁସି ପାଇଁ।
ଦେଖ ସୁଜାତା, ତମେ ଏମିତି କଲେ ଚନ୍ଦନ ବହୁତ ଆଘାତ ପାଇବ। ନନ୍ଦିନୀ ଗଲା ପରେ ଏମିତିରେ ତ ସେ ଭାଙ୍ଗି ପଡ଼ିଛି, ତାପରେ ଏଇଭଳିଆ ପରିସ୍ଥିତିରେ ତମେ ତାକୁ ଦ୍ୱିତୀୟ ବିବାହ କଥା କହିଲେ ସେ ବହୁତ କଷ୍ଟ ପାଇବ। ତାପରେ ଚନ୍ଦନ ଦ୍ୱିତୀୟ ବିବାହ ହେବାକୁ କେବେ ବି ରାଜି ହେବନି। ସୁଜାତା, ଚନ୍ଦନ ସାଙ୍ଗରେ ବର୍ତ୍ତମାନ ଏସବୁ ଆଲୋଚନା କରିବାର ସମୟ ନୁହେଁ। ତାକୁ ଆଉ କିଛି ଦିନ ସମୟ ଦିଅ।
ହଁ, ତମେ ଅବଶ୍ୟ ଠିକ୍ କଥା କହୁଛ।
ଚନ୍ଦନଙ୍କ ପାଇଁ ତ ମୁଁ ଲାଇଫ୍ ଟାଇମ୍ ସାରା ଅପେକ୍ଷା କରିବାକୁ ପ୍ରସ୍ତୁତ ଅଛି।
ଚନ୍ଦନ, ଚନ୍ଦନ, ମୋ କଥା ଶୁଣ ଚନ୍ଦନ। ହସ୍ପିଟାଲରେ ଆଉ ଛାତ ଉପରେ ମୁଁ ଚନ୍ଦନକୁ କେତେଥର ମୋ ଉପସ୍ଥିତି ଅନୁଭବ କରିବାକୁ ଚେଷ୍ଟା କଲି, କିନ୍ତୁ ବିଫଳ ହେଲି। ଆଉ ଏବେ ଏ ବାହାଘର କଥା ଚାଲିଛି। ଏ ସମୟରେ ମୋର ଉପସ୍ଥିତି ପୁଣି ଥରେ ଚନ୍ଦନକୁ ଜଣାଇବାଟା ଉଚିତ ହେବନି। ହେ ଦେବୀ ମା, ମୁଁ କ'ଣ କରିବି? ମୋତେ ରାସ୍ତା ଦେଖାଅ, ରାସ୍ତା ଦେଖାଅ ମୋତେ। ସୁଜାତା ମାଙ୍କ ମନକୁ ଏଭଳିଆ କଥା ଆସିବା ସ୍ୱାଭାବିକ। ବାବାଙ୍କ କଥା ବି ଠିକ୍। ମା ଠିକ୍ କଥା କହିଛନ୍ତି। ଏମିତି ଯଦି ହୁଏ ତାହେଲେ ଚନ୍ଦନକୁ ଗୋଟେ ସାଥୀ ମିଳିଯିବ, ଆଉ କ୍ରିଷ୍ଣାକୁ ତା ମା। ଆଉ ମାୟା, ସେ ବି ଗୋଟେ ଭଲ ମା ହେଇପାରିବେ, କିନ୍ତୁ ସେ ତ ଜାଣିନାହାନ୍ତି ଯେ କ୍ରିଷ୍ଣାର ଶତ୍ରୁମାନେ ଏ ଘରେ ଅଛନ୍ତି ବୋଲି। ଆଉ ଯଦି ଚନ୍ଦନ ମାୟା, ସମୀର ଆଉ ମୀରାର ଅସଲ ପରିଚୟ ନ ଜାଣନ୍ତି, ତାହେଲେ ସେମାନେ କ୍ରିଷ୍ଣାକୁ ସେମାନଙ୍କ କବଳରୁ କେମିତି ରକ୍ଷା କରିବେ? ଏବେ ମୋର ପ୍ରଥମ କାମ ହେଉଛି କେମିତି ସମୀର ଆଉ ମୀରା ସମସ୍ତଙ୍କ ଆଗରେ ଧରା ପଡ଼ିବେ, ଆଉ ତାପରେ ଘରୁ ତଡ଼ା ଖାଇବେ। ଆଉ ରହିଲା ମାୟାଙ୍କ କଥା, ସେ ଗୋଟେ ଭଲ ଝିଅ, କିନ୍ତୁ ଚନ୍ଦନ ତ ମୋତେ ଭୁଲିକି ତାଙ୍କୁ କେବେ ବି ଗ୍ରହଣ କରିପାରିବେନି। କିଏ ଜାଣି କୋଉଟା ଭୁଲ କୋଉଟା ଠିକ୍, କିଛି ବୁଝିପାରୁନି, କିଛି ବୁଝିପାରୁନି। ହେ ଦେବୀ ମା, ମୁଁ ଖାଲି ଚାହୁଁଛି ଚନ୍ଦନ ମୋ ଘର ଲୋକ ଯେମିତି ସବୁବେଳେ ଖୁସିରେ ରୁହନ୍ତୁ। ଏଇ ଦୁର୍ଗା ପୂଜାରେ ତମେ ମୋତେ ନିରାଶ କରିବନି ମା, ମୋତେ ରାସ୍ତା ଦେଖାଅ।
ମୋ କୃଷ୍ଣ ଉପରୁ ବିପଦ ଟାଳିବାକୁ ମୋତେ ସାହାଯ୍ୟ କର। ଦେବୀ ମା, ମାଧବକୁ ଶୀଘ୍ର ଭଲ କରିଦିଅ। ମୁଁ ତମକୁ ଗୁହାରି କରୁଛି, ମୋତେ ସାହା ହୁଅ ମା। ଏଇ ଦୁର୍ଗା ପୂଜାରେ ତମ ଚମତ୍କାର ଦେଖେଇ ଦିଅ ଆଉ ସେ ପାପୀମାନଙ୍କର ବିନାଶ କର।
ଓହୋ, ଆରେ ବୁଝୁନ କାହିଁକି? କହିଲି ନା ତମକୁ, ଏ ଦୁର୍ଗା ପୂଜା ପାଇଁ ଅଫିସ 3 ଦିନ ବନ୍ଦ ରହିବ। ହଁ, ଏବେ ଫୋନ୍ ରଖ, ସବୁ କାମ ଆଗରୁ ଶେଷ ହେଇଯିବା ଦରକାର। ହଁ, ଆଉ ଶୁଣ, ଚନ୍ଦନ ବି ଅଫିସ ଯିବନି, ହେଲା? ଏବେ ଫୋନ୍ ରଖ, ମୋତେ ଗୋଟେ ଦୁର୍ଗା ପୂଜା ପାଇଁ ସବୁ ପ୍ରିପେୟାର କରିବାର ଅଛି। ହଁ।
ଏକ୍ଜାକ୍ଟଲି ଅଙ୍କଲ, ଏ ଘରେ ଏମିତି ଦୁର୍ଗା ପୂଜା ହେବ ଯେମିତି ଆଗରୁ କେବେ ବି ହେଇନଥିବ। ସବୁ ପ୍ରିପାରେସନ୍ ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ।
ମାୟା ପୁରା ଆମ ନନ୍ଦିନୀ ଭଳି, ପୁରା ସଂସ୍କାରୀ ଆଉ ଧାର୍ମିକ ସ୍ୱଭାବର ଝିଅଟେ, ପୁରା ସ୍ନେହୀ ଆଉ ଘରୋଇ। କ'ଣ ହେଲା?
ନାହିଁ, ମାନେ ସେ ପୁରୁଣା କଥା, ମାନେ ପୁଅ ଅଭି କଥା ମନେ ପଡ଼ିଗଲା। କାଲିଠାରୁ ସେ ମନ ଦୁଃଖରେ ବସିଥିଲେ, ଆଉ ତମେମାନେ ଯେତେବେଳେ ଦୁର୍ଗା ପୂଜା କଥା କହିଲ, ମାନେ ସଜାସଜି କଥା ହବ, ତାପରେ ତ ତାଙ୍କ ମାତୃତ୍ୱ ହୃଦୟଟା ଉଛୁଳି ପଡ଼ିଲା। ଆଉ ଆମେମାନେ ସବୁ ଏଠି ମଜା କରିବା, ଆଉ ଅଭି ବିଚାରା।
ଆରେ ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଅଭିକୁ ଦୁର୍ଗା ପୂଜା ପାଇଁ ଡାକ।
ଅଭି, ଅଭି, ମୋ ପୁଅ ଆସିଗଲା। ଅଭି, ମୋ ଛୁଆ, ମୋ ଧନ, ମୋ ଧନ, କୁଆଡ଼େ ଯାଇଥିଲୁ ତୁ? ମୋ ଛୁଆଟା ଦୁଃଖରେ ଖାଇବା ପିଇବା ଛାଡ଼ିକି ପୁରା ଏକଦମ ଝଡ଼ି ଯାଇଛି।
ଏ ଅଭି ଏଠି କାହିଁକି ଆସିଛି? ତାର ନିଶ୍ଚୟ କିଛି ମତଲବ ଅଛି।
ଯାହା ହଉ ସମୁଦି, ଅଭିକୁ ଆସିବାକୁ ଅନୁମତି ଦେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ଇଏ ଏଠି କାହିଁକି ଆସିଛି?
ଇଏ ବୋଧେ ଆମକୁ ଧରା ପକେଇବାକୁ ଆସିଛି।
କିନ୍ତୁ ଇଏ ତ ଏବେ ଯାଏଁ ଆମକୁ ଚିହ୍ନି ପାରୁନଥିବ।
ହୁଁ।